ଓଡ଼ିଶାର ପ୍ରସିଦ୍ଧ ଲୋକ ନୃତ୍ୟ ଉପରେ ନୃତ୍ୟ ପରିବେଷଣ କରିବାକୁ ଯାଉଛୁ, ଝାଞ୍ଜ କୀର୍ତ୍ତନ, ଯେଉଁଥିରେ ଗାୟକ ତାର ଲୋକଗୀତ ଓ ଗୁରୁବନ୍ଦନା ଝାଞ୍ଜ, ଖୋଳ, ତାଳ ଓ ଦାସକାଠିଆ ଧରି ପରିବେଷଣ କରେ।
ଶ୍ରୀ ଗୌରାଙ୍ଗ ହେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ସେହିପରି ଅନ୍ୟ ଏକ ପ୍ରସିଦ୍ଧ ଓ ମନୋହର ନାଚ ହେଉଛି ବାଘ ନାଚ, ଯେଉଁଥିରେ ବନ୍ୟରାଜ ବେଶରେ ଆଞ୍ଚଳିକ ବ୍ୟକ୍ତି ଜଣକ ବନ୍ୟ ଓ ଲୋକ ସମାଜର ସମ୍ପର୍କ ନୃତ୍ୟ ଆକାରରେ ଦେଖାଏ। ଅନ୍ୟ ଏକ ନାଚ ହେଉଛି ଚୈତ୍ର ପ୍ରସିଦ୍ଧ ଦଣ୍ଡ ନାଚ। ଗଞ୍ଜାମର ଚୈତ୍ର ଦଣ୍ଡଯାତ୍ରା ବିଶ୍ୱବାଦିତା, ଯେଉଁଥିରେ ମା ଶକ୍ତିଙ୍କ ଆରାଧନାରତ ଗ୍ରାମୀଣ ମଣିଷ ନିଜ ଭକ୍ତିର ଓ କଳାର ପରିସ୍ଫୁଟନ କରିଥାଏ।
କାଳୀ କାଳୀ ମହାକାଳୀ କାଳୀ କେ ପରମେଶ୍ୱରୀ ସର୍ବାନନ୍ଦେ କରେ ଦେବୀ ନାରାୟଣୀ ନମସ୍ତୁତେ। କରୁଣାମୟୀ ଜନନୀ ବୁଢ଼ୀ ଠାକୁରାଣୀ ମା ବୁଢ଼ୀ ଠାକୁରାଣୀ ଓଙ୍କାର ରୂପିଣୀ ବ୍ରହ୍ମପୁର ମହାରାଣୀ। ଅନନ୍ତ ସରପି ଦୁର୍ଗା ଅମ୍ବେ ଅମ୍ବାଲିକା ମା ଅମ୍ବେ ଅମ୍ବାଲିକା ଭୈରବୀ ତାରା ତାରିଣୀ ତୁଇ ମା କାଳିକା। କେଉଁ ପୀଠେ କେଉଁ ରୂପ ବିଚିତ୍ର ତୋର ସ୍ୱରୂପ, କେଉଁ ପୀଠେ କେଉଁ ରୂପ ତୋ ନାମ ଟିକେ ବଡ଼ ସାର।
ବିବାହ, ଯାନିଯାତ୍ରା ଓ ମାଙ୍ଗଳିକ କାର୍ଯ୍ୟକ୍ରମରେ ଶଙ୍ଖବାଦନ ଓଡ଼ିଆ ଘରର ପରମ୍ପରା। ଏହାକୁ ବଜାଇ ରଖିବା ପାଇଁ ସୃଷ୍ଟି ହୋଇଥିବା ନୃତ୍ୟ ହେଉଛି ଝୋଡ଼ି ଶଙ୍ଖ। ଶେଷରେ ସବୁ ବିବିଧତା ମିଶିଯାଏ ଜଗନ୍ନାଥ ସଂସ୍କୃତିରେ। ଜଗନ୍ନାଥ ଯିଏ ଆମ ମନ ଓ ପ୍ରାଣର ଦେବତା, ଓ ଏସବୁ ଶେଷରେ ନିଜକୁ ପହଞ୍ଚାଏ ୟୁନେସ୍କୋ ଭଳି ବିଶ୍ୱ ପ୍ରସିଦ୍ଧ ସଭା ମଞ୍ଚରେ। ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆମ ପ୍ରିୟ ସୁରଭି ପ୍ରୋଗ୍ରାମ।